କ'ଣ କହୁଛ ତମେ? ତମେ ମତେ ଭଲ ପାଉଛ? ଯଦି ଭଲ ପାଇଥାନ୍ତା ନା, ତାହେଲେ ନତାଶାଙ୍କ ସହିତ ମ୍ୟାରେଜ କରିବା ପାଇଁ ମତେ ଫୋର୍ସ କରିନଥାନ୍ତା ତମେ। ଆଜି ପରଠୁ ନତାଶାଙ୍କ ପାଖକୁ ଯିବା ପାଇଁ ମତେ ଫୋର୍ସ କରିବନି। I hate it.
ନତାଶାକୁ ମ୍ୟାରେଜ କରିବା ଛଡ଼ା ଆମ ପାଖରେ ଅଲଗା କିଛି ଅପସନ୍ ନାହିଁ।
ଏଇଟା ଭୁଲ କଥା। ତମେ ଜାଣିପାରୁନ କେତେ ବଡ଼ ଭୁଲ କଥା କହୁଛ ତମେ। କିନ୍ତୁ ମୁଁ ଡିସାଇଡ୍ କରିସାରିଛି, ନତାଶାଙ୍କ ସାଙ୍ଗରେ ବାହା ହେବିନି ମାନେ ହେବିନି। ତମେ ଯାହା ଚାହୁଁଛ କର।
ଏବେ ନହେଲେ ଆଉ ଟିକେ ପରେ ପଛେ ତତେ ମୁକ୍ତି କଥାରେ ରାଜି ହେବାକୁ ପଡ଼ିବ ଆଦି। କାହିଁକି ନା ମୁକ୍ତି କେବେ ବି ତା ପାଇଁ ତା ଭଉଣୀ ଜୀବନ ନଷ୍ଟ ହେବାକୁ ଦବନି। ତାକୁ ତା ସିନ୍ଦୁରକୁ ନତାଶାକୁ ଦବାକୁ ହିଁ ପଡ଼ିବ।
ବସ।
ଆ ନତାଶା, ଏଠି ବସ।
ମୁକ୍ତି ଚାହୁଁଛନ୍ତି ଏ ପୂଜାରେ ମୁଁ ଛୁଆ ପାଇଁ ବସିବି, କିନ୍ତୁ ମୁଁ ଏ ପୂଜାରେ ମୁକ୍ତିଙ୍କ ପାଇଁ ବସିଛି। ପଣ୍ଡିତେ, ପୂଜା ଆରମ୍ଭ କରନ୍ତୁ।
ॐ अस्माकं नवजातस्य रिष्टखण्डनपूर्वक जगज्जननी मङ्गलादिव्यै स्वाहा। इदं मङ्गलाय। ॐ क्लीं कालिकाय स्वाहा। इदं कालिकाय। ॐ श्रीमन् श्री लक्ष्मीनारायणाय स्वाहा। इदं लक्ष्मीनारायणाय। ॐ श्री जगन्नाथाय चतुर्धामूर्तये स्वाहा। इदं जगन्नाथाय। ॐ।
କିଛି କଥା ନାହିଁ ଏଠି। ଆଜି ମୁକ୍ତିର ଖୁସି ପାଇଁ ତମେ ମୋ ପାଖରେ ବସିକି ପୂଜା ତ କରୁଛ, ବଟ୍ I am sure କାଲି ତମେ ମୋ ପାଇଁ ବି ଠିକ୍ ଏମିତି ହିଁ କରିବ।
यहो मे अग्नि सन्तुष्ट भव, लक्ष्मीनारायणाय सन्तुष्ट भव। ପୂଜା ଏବେ ସମ୍ପୂର୍ଣ୍ଣ ହେଲା। ଏବେ ତମେ ଦି ଜଣ ଦେବୀ ମାଙ୍କ ଆଳତି ପାଇଁ ଠିଆ ହେଇଯାଅ।
ଆଳତି ପାଇଁ ବି ରହିବାକୁ ପଡ଼ିବ ନା ମୁଁ ଯାଇପାରିବି? କୁହ।
ଶାଶୁମା, କ'ଣ ହେଇଛି? ତମେ ଏମିତି କାନ୍ଦୁଛ କାହିଁକି?
ମୁକ୍ତି, ମୁକ୍ତି, ଆଜି ଯାଏ ଆଦିର ମୁଁ ସବୁ ଜିଦ୍କୁ ମାନିଛି, ତାର ପ୍ରତିଟି କଥାକୁ ମୁଁ ବୁଝିପାରିଛି। ସେ କ'ଣ ସମ୍ଭାଳି ପାରିବ, ତାକୁ କିଏ କଷ୍ଟ ଦବ, ସେ ସବୁକୁ ବି ଅନୁଭବ କରିଛି। ହେଲେ ମୁକ୍ତି, ଆଜି ତାର ଏ ଜିଦ୍ ପାଖରେ ମୁଁ ହାରି ଯାଉଛି। ମୁକ୍ତି, ହାରି ଯାଉଛି। ଜାଣିଛୁ, ଏବେ ନା ତାକୁ ଲାଗୁଛି ମୁଁ କୁଆଡ଼େ ତାର ବହୁତ ବଡ଼ ଶତ୍ରୁ। ଆଉ ମତେ ତ ଲାଗୁଛି ମୁଁ ସେ ହସ୍ପିଟାଲ ବେଡ୍ରେ ମରି ଯାଇଥିଲେ ହିଁ ଭଲ ହେଇଥାନ୍ତା, ଭଲ ହେଇଥାନ୍ତା।
ଶାଶୁମା, ପ୍ଲିଜ ତମେ ଟିକେ କାନ୍ଦ ବନ୍ଦ କର।
ମୁକ୍ତି, ହେ ମା, ମୋ ପିଲାମାନଙ୍କୁ ଏମିତି କଷ୍ଟରେ ଦେଖିବା ଅପେକ୍ଷା ମୁଁ ମରିଯିବା ଭଲ ନା?
ନାଇଁ ଶାଶୁମା, ସେମିତି କିଛି ବି ହବନି। କେହି ବି କଷ୍ଟରେ ରହିବେନି କି କେହି ବି କଷ୍ଟ ପାଇବେନି।
ତୁ ତ ଜାଣିଛୁ ନା ମୁକ୍ତି, ଏ ସୋସାଇଟିରେ ଆମ ଭଳି ନାରୀମାନଙ୍କର ଭ୍ୟାଲ୍ୟୁ କ'ଣ, ଏସ୍ପେସିଆଲି ଅବିବାହିତ ମା ମାନଙ୍କର। ତୁ ତ ଭଲ ଭାବରେ ଜାଣିଛୁ ନା, ଭୁଲ ଯାହାର ବି ଥାଉ ଦୋଷ ସବୁବେଳେ ନାରୀକୁ ହିଁ ଦିଆଯାଏ। ତୁ ବି ଗୋଟେ ନାରୀ, ଆଉ ଗୋଟେ ନାରୀ ହିଁ ନାରୀର ଯନ୍ତ୍ରଣାକୁ ଭଲ ଭାବରେ ବୁଝିପାରେ ମୁକ୍ତି। ଆଉ ମୁଁ ଜାଣିଛି ନତାଶାର ଯନ୍ତ୍ରଣାକୁ ତୋଠୁ ଅଧିକ କେହି ବି ବୁଝିପାରିବେନି। ଆରେ ସେ ତ ଏ ଘରକୁ ଉତ୍ତରାଧିକାରୀ ଦେବା ପାଇଁ ବହୁତ ବଡ଼ ସାକ୍ରିଫାଇସ୍ କରିବାକୁ ଯାଉଛି, ହେଲେ ଆଦି ସେସବୁକୁ ବୁଝି ପାରୁନି। ଯଦି ନତାଶା ଏ ବଦନାମୀକୁ ସହି ନପାରି କିଛି କରିଦିଏ ତାହେଲେ? ମୁକ୍ତି, ଆଦି ଯାହା ବି ଡିସିସନ ନେଉଛି ଭୁଲ ନେଉଛି, ଆଉ କିଛି ବର୍ଷ ପରେ ସେ ଭୁଲ ପାଇଁ ଦିନେ ନା ଦିନେ ନିଶ୍ଚୟ ରିଅଲାଇଜ୍ କରିବ ସେ ଏତେ ବଡ଼ ଭୁଲ କରିଛି ବୋଲି। ନିଜକୁ କେବେ ବି କ୍ଷମା କରିପାରିବନି, ସେ ବହୁତ କଷ୍ଟ ପାଇବ। ମୁଁ ତାକୁ ବହୁତ ଭଲ ଭାବରେ ଜାଣିଛି ମୁକ୍ତି। ଏବେ ସିନା ସେ ତୋ ପାଇଁ ଏସବୁକୁ ଏଡ଼େଇ ଦଉଛି, ହେଲେ ଭିତରେ ଭିତରେ ସେ ନିଜକୁ ହିଁ ଦୋଷ ଦବ ମୁକ୍ତି, ନିଜକୁ ହିଁ ଦୋଷ ଦବ। ମୁକ୍ତି, ଆଦିର ଜିଦ୍ ପାଇଁ ସମସ୍ତଙ୍କ ଜୀବନ ନଷ୍ଟ ହେବାକୁ ଯାଉଛି ମୁକ୍ତି। ଆଉ ମୁଁ ଜାଣିଛି ବାସ୍ ତୁ ହିଁ ଏସବୁ କରିପାରିବୁ ମୁକ୍ତି। ଆଉ ମୁଁ ଜାଣିଛି ମୁକ୍ତି, ତୋ ବିନା ଏ କାମ ଆଉ କେହି ବି କରିପାରିବେନି, ବାସ୍ ତୁ ହିଁ କରିପାରିବୁ ମୁକ୍ତି। କରିବୁ ନା ମୁକ୍ତି? ତୁ ଆଦିକୁ ମ୍ୟାରେଜ ପାଇଁ ରାଜି କରିପାରିବୁ ନା?
ଫାଇଲଟା କୁଆଡ଼େ ଗଲା? ଏଇଠି ତ ରଖିଥିଲି।
ଏଇ ନିଅ।
ଦରକାର ନାହିଁ।
ଆରେ, ତମେ ଫାଇଲ ହିଁ ଖୋଜୁଥିଲ ନା?
ହଁ, ଖୋଜୁଥିଲି, କିନ୍ତୁ ଆଉ ଖୋଜୁନି। ଆଉ ତମେ ଯାଅ ଏଠୁ, ତମ ସହିତ ମୋର କିଛି କଥା ନାହିଁ।
ମୁଁ କୁଆଡ଼େ ବି ଯିବିନି, ମୋର କଥା ହେବାର ଅଛି।
କୋଉ ଅଧିକାରରେ କଥା ହେବା ପାଇଁ ଚାହୁଁଛ ତମେ? ଆଉ କ'ଣ କଥା ହେବା ପାଇଁ ଚାହୁଁଛ କୁହ? କୋଉ ଅଧିକାର ନେଇ କଥା ହେବା ପାଇଁ ଚାହୁଁଛ? ସ୍ତ୍ରୀର ଅଧିକାର, ଯୋଉ ଅଧିକାରକୁ ତମେ ବାହାରେ ଭୁଲି ଯାଇଥିଲ। ମୁଁ ସମସ୍ତଙ୍କ ସାମ୍ନାରେ କହୁଥିଲି ମତେ ପୂଜା ତମ ସାଙ୍ଗରେ କରିବାର ଅଛି ବୋଲି, ସେ ନତାଶା ସାଙ୍ଗରେ ନୁହଁ। ନାନାଙ୍କ ଅଗେନ୍ଷ୍ଟରେ ବି ଗଲି କେବଳ ତମ ପାଇଁ, କିନ୍ତୁ ତମେ କ'ଣ କଲ? ହଁ, କ'ଣ କଲ ତମେ? ମତେ ସପୋର୍ଟ କରିବା ଜାଗାରେ ତମେ ଚାହୁଁଥିଲ ନତାଶାଙ୍କ ସାଙ୍ଗରେ ମୁଁ ପୂଜା କରେ, କାହିଁକି?
ମୁଁ ଜାଣିଛି ଯେ ତମେ ମୋତେ ବହୁତ।
ତମେ କିଛି ବି ଜାଣିନ ମୁକ୍ତି, ଆଉ ଏଇଟା ହିଁ ହେଉଛି ତମର ସବୁଠୁ ବଡ଼ ପ୍ରୋବ୍ଲେମ। କ'ଣ କହୁଛ ତମେ? ତମେ ମତେ ଭଲ ପାଉଛ? ଯଦି ଭଲ ପାଇଥାନ୍ତ ନା, ତାହେଲେ ନତାଶାଙ୍କ ସହିତ ମ୍ୟାରେଜ କରିବା ପାଇଁ ମତେ ଫୋର୍ସ କରିନଥାନ୍ତ ତମେ। ତମେ ମତେ ଭଲ ପାଅନି ମୁକ୍ତି, କେବଳ ଦେଖେଇ ହଉଛ ତମେ। ଭଲ ତ ମୁଁ ତମକୁ ପାଇ ମୁକ୍ତି। ମୁଁ ମାନୁଛି ତମକୁ ଭଲ ପାଇବା ପାଇଁ ମତେ ଟିକେ ସମୟ ଲାଗିଲା, କିନ୍ତୁ ମୋ ଭଲ ପାଇବା ତମ ଭଲ ପାଇବାଠୁ ବହୁତ ଷ୍ଟ୍ରଙ୍ଗ ମୁକ୍ତି, ବହୁତ ଷ୍ଟ୍ରଙ୍ଗ। ଏନିୱେ, ଆଉ ଗୋଟେ କଥା କହୁଛି, କାନ ଖୋଲିକି ଶୁଣି ରଖ। ନା ମୁଁ ତମକୁ ଛାଡ଼ିକି ଯାଉଛି, ନା ତମକୁ କୁଆଡ଼େ ଯିବାକୁ ଦେବି। ହଁ, ଆଉ ଗୋଟେ କଥା ମନେ ରଖିବ ଏଇଟା, ଆଜି ପରଠୁ ନତାଶାଙ୍କ ପାଖକୁ ଯିବା ପାଇଁ ମୋତେ ଫୋର୍ସ କରିବନି, ବୁଝିପାରିଲ ତମେ? I hate it.
ଆଦି, ଆଦି, ମୁଁ ନିଜେ କେବେ ଭାବିନି କି ମୁଁ କେବେ ଭାବି ବି ପାରିବିନି ଯେ ତମେ ମୋତେ ଛାଡ଼ିକି ଯାଅ, କିନ୍ତୁ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ନତାଶାକୁ ମ୍ୟାରେଜ୍ କରିବା ଛଡ଼ା ଆମ ପାଖରେ ଅଲଗା କିଛି ଅପସନ୍ ହିଁ ନାହିଁ।
ଏଇଟା ଭୁଲ ମୁକ୍ତି, ଏଇଟା ଭୁଲ। ତମେ ଜାଣିନ କେତେ ବଡ଼ ଭୁଲ କଥା କହୁଛ ତମେ। କିନ୍ତୁ ମୁଁ ଡିସାଇଡ୍ କରିଦେଇଛି ନତାଶାଙ୍କ ସହିତ ବାହା ହେବିନି ମାନେ ହେବିନି। ଯାହା କରିବା ପାଇଁ ଚାହୁଁଛ କର।
ଏବେ ନହେଲା ନାହିଁ, ଆଉ ଟିକେ ପରେ ପଛେ ତତେ ମୁକ୍ତି କଥାରେ ରାଜି ହବାକୁ ପଡ଼ିବ ଆଦି। କାହିଁକି ନା ମୁକ୍ତି କେବେ ବି ତା ପାଇଁ ତା ଭଉଣୀ ଜୀବନ ନଷ୍ଟ ହବାକୁ ଦବନି। ଆଉ ସେପଟେ ରାଗିଣୀର ଏମିତି ଅବସ୍ଥା, ଆଉ ଏପଟେ ନତାଶା ଜୀବନ। ମୁକ୍ତି ନ ଚାହିଁକି ବି ତାକୁ ତା ସିନ୍ଦୁରକୁ ନତାଶାକୁ ଦବାକୁ ହିଁ ପଡ଼ିବ।
ଶୁଣିଥିଲି ବିଲୁଆ ବଡ଼ ଚତୁର ଆଉ ପଇଡ଼ ଭାରି ମଧୁର। ହେଲେ ପିଇସି, ତମେ ତ ବିଲୁଆଠୁ ବି ବଳିଗଲ। ମାନିବାକୁ ପଡ଼ିବ ତମ ଚତୁରତାକୁ।
ମୋ କାମ ତ ମୁଁ କରିଦେଇଛି ଶାଲିନୀ, ବହୁତ ବଡ଼ କାମ। ଯୋଉ କାମ ମୁଁ ଆଦି ହାତରେ କରିପାରିଲିନି, ସେ କାମ ମୁଁ ମୁକ୍ତି ସାହାଯ୍ୟରେ କରିଦେଇଛି।
ପିଇସି, ମାନୁଛି ତମେ ବହୁତ ଚାଲାକ, କିନ୍ତୁ ପିଇସି, ତମଠୁ ବି ଅଧିକ ଚାଲାକ ସେ ମୁକ୍ତି। ତାଠୁ ଆଦିକୁ ଅଲଗା କରିବା ଏତେ ସହଜ ନୁହଁ।
ତାଠୁ ମୁଁ ଆଦିକୁ ଅଲଗା କରିବିନି ଶାଲିନୀ, ସେ ନିଜେ ଆଦିକୁ ନତାଶା ହାତରେ ଟେକିଦବ, ତୁ ଖାଲି ଦେଖି ଚାଲ।
ଜେଜେମା, ଜେଜେବାପା, ଆଦି, ସମସ୍ତେ ମୋ କଥାକୁ ଟିକେ ଧ୍ୟାନ ଦେଇକି ଶୁଣନ୍ତୁ।
Game start now.
ଯୋଉ ମଣିଷ ଜଣକ ପ୍ରତିଟି ପାଦରେ ମୋ ସାଥ ଦେଇଛନ୍ତି, ସବୁ ଭଲ ମନ୍ଦ ପରିସ୍ଥିତିରେ ମୋ ହାତକୁ ଭିଡ଼ିକି ଧରିଛନ୍ତି, ଯାହାଙ୍କୁ ମୁଁ ମୋ ନିଜଠୁ ବି ଅଧିକ ଭରସା କରିଆସିଛି, ସେଇ ମଣିଷ ଯାହାଙ୍କୁ ମୋ ଜୀବନଠୁ ଅଧିକ ଭଲ ପାଏ, ଯାହାଙ୍କ ସହିତ ମୋର ଜନ୍ମ ଜନ୍ମର ସମ୍ପର୍କ ଥିଲା, ମୋର ସେଇ ସମ୍ପର୍କ ଆଜିଠୁ ଶେଷ ହେଇଗଲା। ନତାଶାକୁ ବାହା ହେବା ପାଇଁ ମୁଁ ମୋ ସ୍ୱାମୀଙ୍କୁ ଏବେ ଆଉ ଏଇଠି ସବୁ ସମ୍ପର୍କରୁ ମୁକ୍ତ କରୁଛି, ମୁକ୍ତ କରୁଛି, ମୁକ୍ତ କରୁଛି, ମୁକ୍ତ କରୁଛି, ମୁକ୍ତ କରୁଛି।
ସୁନ୍ଦରୀ, ମୁକ୍ତି ଯାହା ବି କରୁ,
ଯେତେ ଚେଷ୍ଟା କରୁ,
ହାର ତ କେବଳ ତାର ହିଁ ହେବ।
ଆଦି, ମୋ କଥା ଶୁଣ। ଆଦି, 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 ଶୁଣ ମୋ କଥା। ଆଦି, ମୋ କଥା ଶୁଣ। ଆଦି, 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 ମୋ କଥା ଶୁଣ। ଆଦି।
ସୁନ୍ଦରୀ, ଆଦି ବାବା ଏମିତି କୁଆଡ଼େ ଚାଲିଗଲା?
ମୁକ୍ତି, ଏସବୁ ତୁ କରିଛୁ ଆଉ ତୋ ପାଇଁ ଏସବୁ ହେଇଛି।
ଆଦି ଟେନସନ ହେଇକି କୁଆଡ଼େ ଚାଲିଗଲାଣି।
ଗୋଟେ ମିନିଟ୍ ଧନ, ତୁ ସୁନ୍ଦରୀ କି କ'ଣ ପାଇଁ ଦୋଷ ଦଉଛୁ? ଆରେ ବାହାଘର କଥା ତ ତୁ ହିଁ ଉଠେଇଥିଲୁ ନା। ମୋ ସୁନ୍ଦରୀ କେବଳ ତୋ ଇଚ୍ଛାକୁ ହିଁ ସମ୍ମାନ ଦଉଥିଲା, ଆଉ କେବଳ ତୋରି ପାଇଁ ସେ ତା ସ୍ୱାମୀ ଆଉ ତା ସିନ୍ଦୁରକୁ ବି ଛାଡ଼ିବାକୁ ପଛେଇନି।
ଜେଜେମା, ତମେ ମୁକ୍ତିକୁ ସପୋର୍ଟ କରିବା କିଛି ବି ଦରକାର ନାହିଁ। ଆଉ ୟାଙ୍କୁ ସମସ୍ତଙ୍କ ସାମ୍ନାରେ ଆସିକି ଆନାଉନ୍ସମେଣ୍ଟ କରିବା କ'ଣ ଦରକାର ଥିଲା? ତା ଛଡ଼ା ନିଜ ରୁମ୍ ଭିତରେ ବି ତ ଏକଥା କହିପାରିଥାନ୍ତେ ନା।
ଆରେ ସବୁ କଥା ରୁମ୍ ଭିତରେ ହଉଥିଲା ଲୋ ଶାଲିନୀ, ହେଲେ କଥା ଯେତେବେଳେ ବାହାରକୁ ଆସିଗଲା ସେଥିପାଇଁ ସେ ସମସ୍ତଙ୍କ ସାମ୍ନାରେ ହିଁ କହିଲା। ୟାର ମାନେ ତ ଏଇଆ ନା, ମାନେ ଆଗକୁ କିଛି ହବାକୁ ଯାଉଛି। ଆଉ ତୁ ବି ସୁନ୍ଦରୀ କି ବିରୋଧ କରିବା ଛାଡ଼ିଦେ ଧନ।
ପିଇସି ନାନୀ, ମୁଁ ମୁକ୍ତି ବିରୁଦ୍ଧରେ କିଛି କହେ କି ନ କହେ, ହେଲେ କହିବା ଆଗରୁ ସବୁବେଳେ ତମେ ମୋ ମୁହଁ ବନ୍ଦ କରିଦଉଛ। ଜଣା ନାହିଁ ମୋ ଆଦିର ଏବେ କଣ ହବ, ସେ ରାଗରେ କଣ କରିବ। ଆଦି, ଆଦି।
ଆଣ୍ଟି, ଆଣ୍ଟି ପ୍ଲିଜ୍ କାନ୍ଦନ୍ତୁନି, କାନ୍ଦ ବନ୍ଦ କରନ୍ତୁ। ଜିଜୁଙ୍କର କିଛି ବି ହେବନି, କିଛି ବି ନୁହଁ। ଏଠି ସମସ୍ତେ ନିଜକୁ କ'ଣ ଭାବୁଛନ୍ତି କେଜାଣେ, କ'ଣ ଭାବୁଛନ୍ତି ଏଠି? ଆଉ ତୁ ଏତେ ବଡ଼ ଡିସିଜନ ନେବା ଆଗରୁ ଥରେ ବି ମତେ ପଚାରି ପାରିଲୁନି କି ମୁଁ ଏ ମ୍ୟାରେଜ କରିବାକୁ ଚାହୁଁଛି କି ନାହିଁ?